କହ, ତୁ ଯିବୁ କି ନାହିଁ ମତେ କହ ଆଗେ।
ଦିଦି, ଗୋଟେ କଥା ଶୁଣି।
କଣ?
ତୁ ପାରିବୁ ନା 14 ଭିତରେ?
ନା, ତୁ ପାଡୁ ତ ପାଡୁନୁ। ଚାଲୁନୁ।
ପଇସା ବାହାର କର।
ପଇସା କହୁନୁ।
ପଇସା ବୋଲି ଗୋଟେ ଜିନିଷଟି ଅଛି କିଛି ତ। ଚଗଲାଇ ସେମିତି କରି ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ରଖୁଛି, ତୋର କାହିଁ ରଖୁନି?
ସେ ଆକ୍ଚୁଆଲି ଗୋଟେ କଥା କହିବି, ନିଜ ଲୋକଙ୍କୁ କେହି ସପୋର୍ଟ କରନ୍ତିନି। ବାହାର ଲୋକଙ୍କୁ ସପୋର୍ଟ କରିବେ ଭଲ, କିନ୍ତୁ ନିଜ ଲୋକଙ୍କୁ କେହି ସପୋର୍ଟ କରିବେ ନାହିଁ।
ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ ଏବେ ଯାଉଛି ଏଇ ଗାର୍ଡ଼େନରୁ ଦୁଇଟା ଫୁଲ ପାଇଁକି, କାରଣ ଆଜି ମମି ଯାଇନଥିଲା, ତା ଦେହଟା ଭଲ ନଥିଲା, ସେଥିପାଇଁ। ତ ଦେଖନ୍ତୁ, ରାଣୀ ତାର ଆଗେ ଆଗେ ଚାଲିଛି, ମୁଁ ଯାଉଛି। ତ ଆମେ ଦୁଇଟା ଫୁଲ ଏଠୁ ନେଇକି ଆସିବୁ, ଠାକୁର ପୂଜା ହେବ। ତ ଚାଲନ୍ତୁ। ଇଏ ଗଛରେ ତ ଫୁଲ ନାହିଁ, ହେ ଅଛି, ଗୋଟେ ଗୋଟେ ଅଛି।
ହଁ, ମୁଁ ଖରାରେ ବସୁଛି, ତୁ ଯା କରିବା।
ହଉ, ତୁ ଖରାରେ ବସ୍, ମୁଁ ଟିକେ ଆସେ। କିନ୍ତୁ ମୋ ହାତ ପାଇବ ନା ରାଣୀ ସେଠିକି, ସେ ଗଛକୁ? ତୁ ଏମିତି ଓଳେଇଲେ ଫିର୍ ମୁଁ ଆଣିବି ଯାଇକି। ଫିର୍ ବି ତୁ ଡାଳଟାକୁ ତ ଓଳେଇ ପାରିବୁ ନା ନାହିଁ? ଆମ ପାଇଁକି ନା ସେ ଦୁଇ ଜଣ ବସିଥିଲେ, ସେ ପଳେଇଗଲେ, ଜାଣିଛୁ ତ। ମୁଁ ଭାବୁଛି ଆମର ଏତେ କାମ ରହୁଛି, ଲୋକଙ୍କର କାମ କେମିତି କ'ଣ ରହୁନି? ସକାଳୁ ଆସିକିନା ତାଙ୍କର ବସିଛନ୍ତି ଗାର୍ଡ଼େନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆମକୁ ଦେଖିକି ଲାଜ କଲେ, ତାପରେ ପଳେଇଗଲେ। ଭଲ କଥା। ଏଠି ଗଣପତି ବାପ୍ପାଙ୍କର ମନ୍ଦିର ଅଛି। ଯେହେତୁ ମୁଁ ଗାଧେଇ ନାହିଁ, ଅଗାଧୁଆ ଆସିଛି ଫୁଲ ପାଇଁ, ତ ମୁଁ ତ ଯିବିନି ଭିତରକୁ। ତ ଆପଣମାନେ ଦେଖିନିଅନ୍ତୁ। ଆସୁନଥିବ, କାରଣ ଅନ୍ଧାର ଅନ୍ଧାର ଦେଖାଯାଉଛି। ଜୁମ୍ କରିକି ଦେଖେଇଲେ ବି ଆସୁନି। ଠିକ୍ ଅଛି, ଦେଖିବା। ହଁ, ଏବେ ଆସିଲା। ଆପଣମାନେ ବାପାଙ୍କ ଦର୍ଶନ କରିନିଅନ୍ତୁ। ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆମେ ରହୁଛୁ ତ ଏଠି ଆମ ପାଖରେ ଏଇ ଗାର୍ଡ଼େନଟା ଅଛି। ତ ଗାର୍ଡ଼େନରେ ମନ୍ଦିରଟା ଅଛି। ତ ଏଠି ବେଳେବେଳେ କେତେବେଳେ କେମିତି ଆସିବାକୁ ହୁଏ, ନହେଲେ ବେଶୀ ତ ବେଶୀ ଆସିବାକୁ ଭଲ ଲାଗେ ନା, କାରଣ ଟାଇମ୍ ହିଁ ରହୁନି କି କେତେବେଳେ କ'ଣ ଆସିବା ପାଇଁକି। ତ ଏମିତି କେତେବେଳେ ଯଦି ମନ ଟିକେ ହେଲା, ସକାଳ ଟାଇମ୍ଟା ମୋତେ ବହୁତ ଭଲ ଲାଗେ ଟିକେ ଆସିବା ପାଇଁକି, କାରଣ ନେଚର୍ଟା ହିଁ ବହୁତ ଭଲ ଦେଖାଯାଏ। ତ ସେଥିପାଇଁ ମୋତେ ଆସିବା ନେଇ ବହୁତ ଭଲ ଲାଗେ, ବାକି ଆଉ ସେମିତି ନୁହଁ। ଏଠି ଅଛି ଗ୍ରୀନ୍ ଜିମ୍। ଯିବା ଏବେ, ଚାଲୁନୁ ନା, ଆଉ କେତେ ଖରା ଖାଇବୁ? ମୁଁ ଯେତିକି ପାରିଲି ସେତିକି ତୋଳିଲି, କାହିଁକିନା ମୋ ଦ୍ୱାରା ହେଲା ନା ସେତେ। ହାତ ପୁରା କ'ଣ ହେଇଗଲା, କାହିଁକିନା ଏ ଡାଳ ଗୁଡ଼ା ଆସୁନାହିଁ ତଳକୁ। ଅଳ୍ପ ଦୁଇଟା ହିଁ ଫୁଲ ପାଇନି, ବେଶୀ ଫୁଲ ପାଇନି ନା। ଆସିକି ପହଞ୍ଚିଗଲି ଫୁଲ ନେଇକି। ତ ଏବେ ଯାଉଛି ଆଉ ଦୁନିଆ କାମ ଲାଗିଲାଣି। ମମି ଦେହ ଭଲ ନାହିଁ ଯେହେତୁ, ମୋତେ ସେଠି ରୁଟି କରିବାକୁ ପଡ଼ିବ, ଭଜା କରିବାକୁ ପଡ଼ିବ, ସବୁ କରିବାକୁ। ହଉ, ଚାଲନ୍ତୁ। ମୋ ଦେଖୁନୁ ମୁଁ କେତିକି। ଆରେ ମେନ୍ କ'ଣ ଜାଣିଛୁ ମମି, ଆଉ ସେ ଡାଳକୁ ନା ଓଳେଇ ହେଉନି, ହେଲା, ମୋ ହାତ କ'ଣ ହେଇଯାଉଛି। ତ ଇଏ ତାର ବସିଲା ଖରାରେ, ଫିର୍ ମୁଁ କ'ଣ କରିମି? ଏକୁଟିଆ ଯେତିକି ତୋଳିବା କଥା ତୋଳିକି ନେଇ ପଳେଇ ଆସିଲି। ଜାଣି ଦେ, ଯେତିକି ହେବ ସେତିକି। ଚାଲୁ ଯିବା ଖାଇବା ପାଇଁ।
ଦିଦି, ପାରିବୁ ନା।
ରାଣୀ, I ଶୁଭୁ ନାହିଁ ତତେ, ଚାଲୁନୁ।
ପଇସା ବାହାର କଲୁ।
ପାଣିପୁରୀ ଖାଇକି ଆସିବା।
ଖାଲି ପାଣିପୁରୀ ଖାଇଯିବୁ ଏତେ 5 4ଟା ବାଜିଛି।
ଆସିନଥିବ। ଗୁପଚୁପ ଖାଇବା ମନ ହେଉଛି, ଗୁପଚୁପ ଖାଇବାକୁ ମନ ହେଉଛି, ଆଉ କ'ଣ ଦାବେଲି ଖାଇବାକୁ।
ନହେଲେ ଚାଲ, କୋଉଠି ବୁଲିକି ଆସିବା, ଚାଲୁ। ସୁକୁମାର, ଏ ଏ ସୁକୁମାର, ଚାଲୁନୁ। ମତେ ଭୋକ ଲାଗିଲାଣି, ମୋ ପେଟ ପରେ ନାହିଁ।
No, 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 no.
କୋଉଠୁ ଆଣିବି ପଇସା? ପଇସା ଫଳନ୍ତା ଗଛରେ ଯଦି, ସବୁ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି। ସାଙ୍ଗମାନେ, ଆପଣ କୁହନ୍ତୁ, ଇଏ ମୋତେ ଶିକ୍ଷା ଦଉଛି ଚାଲ ଘର ଛାଡ଼ିକି କୁଆଡ଼େ ପଳେଇବା। କୁହନ୍ତୁ ଆପଣ।
କହୁଛୁ ବୋଲି ମୁଁ କହିନି, ଚାଲ ଦିଦି।
ଆରେ, ଅତି ଆତ୍ମାକୁ ବାଧିଲେ କ'ଣ ହୁଏ ମତେ କହ।
ଆତ୍ମା କୋଉଠି ବାଜିଛି କହନି? ଆତ୍ମାକୁ ବାଜିଥିଲେ ତୁ ଏଇଠି ରହିଥାନ୍ତୁ, କୋଉ ଦିନରୁ ଘର ଛାଡ଼ିକି ଯାଇସାରନ୍ତୁ।
ଘର ଛାଡ଼ିକି ଗଲେ ମୁଁ କୋଉଠି ରହିବି ଯାଇ?
ତୋର ମୋର ରହିବା।
ଖାଇବାକୁ ପାଣିପୁରୀ ଖାଇବାକୁ ପଇସା ନାହିଁ, ଘର ଛାଡ଼ିକି ଯିବା, ତୁ ମୋତେ ରଖିଦେବୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ସେ ବର୍ଷା ଆସିଛି। ବାପରେ ବାପରେ, ପୁରା ଖରା ବି ଅଛି କିନ୍ତୁ ବର୍ଷା ବି ଆସିଛି। ଖରା ଦେଖୁନାହାନ୍ତି, ଖରା କେତେ ଅଛି ଖରା, ତା ଦେହରେ ବର୍ଷା ବି ଆସିଛି। ଦେଖନ୍ତୁ କେତେ ଜୋର ସେ ବର୍ଷା ଚାଲିଛି, ଘଡ଼ଘଡ଼ି ଚାଲିଛି, ତା ସହିତ ବର୍ଷା ବି ଚାଲିଛି। ଏମିତି ପାଗରେ କ'ଣ ସବୁ ଖାଇବାକୁ ଇଚ୍ଛା ହୁଏ, ମୋତେ କମେଣ୍ଟ କରି କହିବ ତ। ମୋତେ ତ ପକୁଡ଼ି ଫକୁଡ଼ି ମସ୍ତ କରିକିନା ଖାଇବା ପାଇଁ ବହୁତ ମଜା ଲାଗେ ଏଇ ପାଗରେ, ତା ସହିତ ଟିକେ ଗରମ ଗରମ ଚାହା। ତ ଆପଣମାନଙ୍କୁ ବି କ'ଣ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟ କରିବେ। ନେଟ୍ ଟିକେ ମାଗେ।
ଦେଖନ୍ତୁ, ଇଏ ଗୋଟେ ଏମିତିଆ ଜନ୍ତୁ, ପେଟ୍ରୋଲ ଟିକେ ପକେଇନୁ ନା ବୋଲିକି ଆଜି ଆମେ ନେଟ୍ ଟିକେ ପାଇପାରିବୁ। ଦେଖନ୍ତୁ, ମୁଁ ଟିକେ ଦେଖ ଦେଖ ଦେଖ, ଦେଖନ୍ତୁ, ମୁଁ ସାଙ୍ଗମାନଙ୍କୁ ଦେଖା, ସେ ଜାଣିବେ।
ଛାଡ଼ ରାନୀ, 15 ଟଙ୍କା ରିଚାର୍ଜ ମାର, ଚାଲ।
ମାରିଛୁ।